ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ହେଉଛି, କାଲିଠୁ ସବୁ ଜିଲ୍ଲାରୁ ପୁରୀକୁ ଗଡ଼ିବ ବସ୍, ଶ୍ରୀକ୍ଷେତ୍ରକୁ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବାର ଶୁଭ ଉଦ୍ଘାଟନ କରିବେ। ସବୁ ଜିଲ୍ଲାକୁ ପୁରୀକୁ ଗଡ଼ିବ ଲକ୍ଷ୍ମୀ ବସ୍, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଏନେଇ OSRTC ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀକ୍ଷେତ୍ରକୁ ଯିବା ଆସିବା ପାଇଁ ଶ୍ରଦ୍ଧାଳୁ ଆଉ ସମସ୍ୟା ଭୋଗିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ 2 ଦିନ ରାଜ୍ୟରେ ବର୍ଷା ଅଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେଉଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା ହେଉଛି। ତେବେ 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହିସବୁ ଜିଲ୍ଲାରେ ବର୍ଷା ଅଛି, ତେଣୁକରି ଚାଷୀ ଭାଇମାନେ ସତର୍କ ରୁହନ୍ତୁ, ଆଉ 2 ଦିନ ବର୍ଷା ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା କମିପାରେ। ଏବେ ଲୋକସଭା ନିର୍ବାଚନ 2024କୁ ନଜରରେ ରଖି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରିପାରନ୍ତି। Indian oil corporation IOCL, Bharat petroleum corporation limited BPCL ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ HPCL Lok Sabha ନିର୍ବାଚନ ପୂର୍ବରୁ ତେବେ ଆସନ୍ତା ଫେବୃଆରୀରେ ପେଟ୍ରୋଲ ଓ ଡିଜେଲ ଦର 10 ଟଙ୍କା ପର୍ଯ୍ୟନ୍ତ କମାଇ ପାରନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ଦିନ, ଓଡ଼ିଶାରେ ଛୁଟି ହେଉ, ଛୁଟି ଦାବି କଲେ ବିଶ୍ୱେଶ୍ୱର। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 22 ତାରିଖ ପାଇଁ ଛୁଟି ଦାବି କଲେ। ବିଶ୍ୱେଶ୍ୱର ଟୁଡୁ 22 ତାରିଖ ଦିନ ରାଜ୍ୟ ସରକାର ଛୁଟି ଘୋଷଣା କରିବାକୁ ଦାବି କଲେ ବିଶ୍ୱେଶ୍ୱର ଟୁଡୁ। ତେବେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଛୁଟି ପାଇଁ କହିଲେ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ ସରକାର ଛୁଟି ଘୋଷଣା ସହିତ ମଦ ଦୋକାନ ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଧାର କାର୍ଡ଼ ସମ୍ବନ୍ଧରେ EPFO ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜନ୍ମ ତାରିଖକୁ ଅପଡେଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। EPFO ଏହାକୁ ବୈଧ ତାଲିକା ତେବେ ବାଦ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ମଧ୍ୟ ଏକ ସର୍କୁଲାର ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ତେଲ ଏବଂ ଡାଲି ଦର 10 ଟଙ୍କା ଲେଖାଏଁ। ଭାରତକୁ ଟାର୍ଗେଟ କରି ଲୋହିତ ସାଗରରେ ଥମୁନି ହାଉତି ଏବଂ ବିଦ୍ରୋହୀ ଓ ସୋମାଲି ଜଳଦସ୍ୟୁଙ୍କର ଆକ୍ରମଣ। ବାରମ୍ବାର ଆକ୍ରମଣ ପରେ ଗତକାଲିଠାରୁ 18ଟି ସିପିଂ କମ୍ପାନୀ ଲୋହିତ ସାଗରରେ ବନ୍ଦ କରିଛନ୍ତି ପରିବହନ। ଏବେ ବଜାରରେ ହୁ ହୁ ହେଇ ବଢ଼ି ଚାଲିଛି ଖାଦ୍ୟ ସାମଗ୍ରୀ ଦର ଭାରତରେ। ତେବେ 2 ଦିନରେ ଡାଲି ଓ ତେଲ ଦର 50ରୁ 60 ଟଙ୍କା ବଢ଼ିଥିବା ତେବେ ସୂଚନା ରହୁଅଛି। ସେପଟେ ଏହାର ସୁଯୋଗରେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଖାଦ୍ୟ ସାମଗ୍ରୀ ହେର୍ଫେର କରିବାକୁ ପଛଉନଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗଜପତିଙ୍କର ଉପସ୍ଥିତିରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଲୋକାର୍ପଣ ପୂର୍ବରୁ ବରେଣ୍ୟ ବ୍ରାହ୍ମଣମାନଙ୍କର ଦ୍ୱାରା ପଞ୍ଚ କର୍ଷାୟନରେ ପରିକ୍ରମା ପ୍ରକଳ୍ପ ଫଳକ ଏବଂ ପଥକୁ ଧ୍ୱସ୍ତ କରାଯାଇଥିଲା। ଏହାର ପୂର୍ବରୁ ଦିନ 12ଟାରେ ତେବେ ଦେବପାଠ ପୂର୍ବକ ଶ୍ରୀଅନ୍ନରୁ ଗଜପତିଙ୍କର ମହାରାଜା ଦିବ୍ୟସିଂହ ଦେବ ଯଜ୍ଞସ୍ଥଳକୁ ବିଜେ କରି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଆଜି ସମ୍ପୂର୍ଣ୍ଣ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟାରେ ଜଳିଲା 108 ଫୁଟର ଧୂପକାଠି, ଦେଢ଼ ମାସ ଜଳିବ, 50 କିଲୋମିଟର ପର୍ଯ୍ୟନ୍ତ ସୁଗନ୍ଧ ବାସ୍ନା ହେବ। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟ ଗୋପାଳ ଦାସ ମଙ୍ଗଳବାର ତେବେ 108 ଫୁଟ ଲମ୍ବର ଧୂପକାଠି ଜାଳି ଏକ ଗୁରୁତ୍ୱପୂର୍ଣ୍ଣ ରୀତିନୀତି ସମ୍ପୂର୍ଣ୍ଣ କରିଛନ୍ତି। ଗୁଜୁରାଟରୁ ସ୍ୱତନ୍ତ୍ର ଭାବେ ଅଣାଯାଇଥିବା ଏହି ଧୂପକାଠିରେ ପ୍ରବଳ ଜନସମାଗମ ମଧ୍ୟରେ ଜୟ ଶ୍ରୀରାମ ଧ୍ୱନି ଦେଇ ଅଗ୍ନି ସଂଯୋଗ କରାଯାଇଥିଲା, ଯାହା ଏବେ ଦେଢ଼ ମାସ ଯାଏଁ ଜଳିବ।
ଏହି ଧୂପକାଠି ବାସ୍ନାରେ ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବାସ୍ନା ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ରାଜ୍ୟ ବିହନ ନିଗମ ବିକ୍ରି କରିବ ଭିଟାମିନ୍ ଯୁକ୍ତ ଚାଉଳର ବିହନ। ଆନ୍ତର୍ଜାତୀୟ ଚାଉଳ ଗବେଷଣା କେନ୍ଦ୍ର, ଓଡ଼ିଶା ଜାତୀୟ ଚାଉଳ ଗବେଷଣା କେନ୍ଦ୍ର ସହିତ ରାଜ୍ୟ ବାହାରର ବିଭିନ୍ନ ଗବେଷଣା କେନ୍ଦ୍ର ସହାୟତାରେ ଇତିମଧ୍ୟରେ 10ରୁ ଅଧିକ ଭିଟାମିନ୍ ଯୁକ୍ତ ଚାଉଳର ବିହନ ବିକଶିତ କରାଯାଇଛି। ତେବେ ବର୍ତ୍ତମାନ 30ଟି ଯାକ ଜିଲ୍ଲାରେ ଏହାର ପରୀକ୍ଷଣ ଜାରି ରହିଅଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ପରେ ରାଜ୍ୟ ବିହନ ନିଗମ ଏସବୁକୁ ବିକ୍ରି କରିବେ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ଆସୁଅଛି। ଏବେ ପୁଷ୍ଟିକର ବିହନ ଆସିବ ପ୍ରତ୍ୟେକଟି ବ୍ଲକକୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 22 ତାରିଖ ଦିନ ଦେଶରେ ବିଭିନ୍ନ ରାଜ୍ୟରେ ଏବେ ଛୁଟି ଘୋଷଣା ହେଲା। ସ୍କୁଲ ଏବଂ କଲେଜ ଛୁଟି, ଅଫିସ, ବ୍ୟାଙ୍କ ସବୁ ବନ୍ଦ ହେଲା। ମଧ୍ୟପ୍ରଦେଶରେ ମଧ୍ୟ ଜାନୁଆରୀ 22 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏନେଇ ଘୋଷଣା ହୋଇଅଛି। ସେହିପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିଛନ୍ତି, 22 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ସେହିପରି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନଜରରେ ରଖି ହରିୟାଣା ସରକାର ମଧ୍ୟ ଜାନୁଆରୀ 22 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ସେହିପରି ଗୋଆରେ ମଧ୍ୟ ଛୁଟି ଘୋଷଣା ହୋଇଛି। ଗୋଆ ସରକାର ମଧ୍ୟ କର୍ମଚାରୀ ଓ ବିଦ୍ୟାଳୟମାନଙ୍କ ପାଇଁ ଆସନ୍ତା 22 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଟରନେଟ୍ ବିନା ମୋବାଇଲରେ ଦେଖିହେବ ଟିଭି। ଖୁବ୍ ଶୀଘ୍ର 19ଟି ସହରରେ ପରୀକ୍ଷଣ ଚାଲିବ। ବିନା ଇଣ୍ଟରନେଟରେ ଆପଣଙ୍କର ମୋବାଇଲରେ ଟିଭି ଚାଲିବ। ତେବେ ଟିଭି ଦେଖା ଅନୁଭୂତିକୁ ନେଇ ନୂଆ ସ୍ତରକୁ ନେବା ଉପରେ କେନ୍ଦ୍ର ସରକାର କାମ କରୁଛନ୍ତି। ଲୋକମାନେ ନିଜ ମୋବାଇଲ ଫୋନରେ ଟିଭି ଦେଖିପାରିବେ। ସେଥିପାଇଁ ଇଣ୍ଟରନେଟ୍ ସଂଯୋଗ ଦରକାର ପଡ଼ିବନି। ଫୋନରେ ସିମ୍ ନଥିଲେ ବି ଟିଭି ଦେଖି ପାରିହେବ। ସରକାର ଏବେ ଡାଇରେକ୍ଟ ଟୁ ମୋବାଇଲ ପ୍ରସାରଣ ଉପରେ କାମ କରୁଛନ୍ତି। ଏ ସମ୍ପର୍କରେ ସୂଚନା ଓ ପ୍ରସାରଣ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି ଯେ, ଖୁବ୍ ଶୀଘ୍ର ଦେଶର 19ଟି ସହରରେ ଡାଇରେକ୍ଟ ଟୁ ମୋବାଇଲ ପ୍ରସାରଣ ଉପରେ ଆରମ୍ଭ କାମ କରାଯାଇଛି। ଏହି ନୂଆ ପ୍ରଯୁକ୍ତି ପାଇଁ 470ରୁ 582 ମେଗାୱାଟ ସ୍ପେକ୍ଟ୍ରମ୍ ସଂକରିତ କରାଯାଇଛି। ଯଦି 25ରୁ 30% ଲୋକେ ଏହି ମାଧ୍ୟମରେ ମୋବାଇଲ ଟିଭି ଦେଖିବେ, ତେବେ 5 5G network ଉପରେ ପ୍ରଭାବ ପଡ଼ିବ ନାହିଁ ବା ଚାପ ପଡ଼ିବ ନାହିଁ ବୋଲି ଏଥିପାଇଁ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସପ୍ତାହରେ ଯଥା 21 ତାରିଖରୁ 28 ଜାନୁଆରୀ ମଧ୍ୟରେ ବ୍ୟାଙ୍କ ଗୁଡ଼ିକରେ ବହୁତ ଦିନ ଛୁଟି ରହିବ। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହାର ବନ୍ଦ ହେତୁ ଅନେକ ଥର ଆର୍ଥିକ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଥାଏ। ତେବେ ଆସନ୍ତା ସପ୍ତାହରେ ବ୍ୟାଙ୍କ ଅନେକ ଦିନ ବନ୍ଦ ରହିବ। ତେବେ 21ରୁ ନେଇ 28 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଜାଣନ୍ତୁ କେଉଁ ଦିନ କେଉଁ ଛୁଟି ରହିବ। 21 ଜାନୁଆରୀ ରବିବାର ଛୁଟି ରହିବ। ସେହିପରି 22ରେ ମୁସମ ଇମ୍ପୋର୍ଟରେ ବ୍ୟାଙ୍କ ଇମ୍ଫାଲରେ ବନ୍ଦ ରହିବ। 23ରେ ଗୀତ ଏବଂ ନୃତ୍ୟ ହେତୁ ଇମ୍ଫାଲରେ ବ୍ୟାଙ୍କ ଛୁଟି ରହିବ। ସେହିପରି 25ରେ ମଧ୍ୟ ହଜରତ ମହମ୍ମଦ ଅଲିଙ୍କର ଜନ୍ମଦିନ ହେତୁ ଚେନ୍ନାଇ, କାନପୁର ଏବଂ ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ ରହିବ। 26 ତାରିଖରେ ଗଣତନ୍ତ୍ର ଦିବସ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ଚତୁର୍ଥ ଶନିବାର ହେତୁ ବନ୍ଦ ରହିବ। ସେହିପରି 28 ତାରିଖ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି, ଆପଣମାନେ ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସୁଅଛି ଏକ ବହୁତ ବଡ଼ ଖୁସି ଖବର। ତେବେ ବିଗତ ବର୍ଷ ମଧ୍ୟରେ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ମିଳିଥିଲା, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଅଛି। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଘୋଷଣା କରୁଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ମାଗଣା ପ୍ରତିଶ୍ରୁତି ସହିତ କେନ୍ଦ୍ର ମଧ୍ୟ 5 ବର୍ଷ ପାଇଁ ମଧ୍ୟ ମାଗଣା ରାସନ ଚାଉଳ ଦେବା ଲାଗି ମଧ୍ୟ ଘୋଷଣା କରିସାରିଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ପୁଣି ପ୍ରୋତ୍ସାହନ ସ୍ୱରୂପ ହିତାଧିକାରୀମାନଙ୍କୁ ସହାୟତା ସ୍ୱରୂପ ବାଣ୍ଟୁଛନ୍ତି। ତେଲଠୁ ଆରମ୍ଭ କରି ଗହମ ଚାଉଳ ମଧ୍ୟ ବାଣ୍ଟୁଛନ୍ତି। ଇତିମଧ୍ୟରେ ଏବେ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଆସିପାରେ ବୋଲି ସୂଚନା ରହୁଅଛି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ମଧ୍ୟ ପୂର୍ବ ବର୍ଷ ପରି ତେବେ ବିଗତ ନିର୍ବାଚନକୁ ଦୃଷ୍ଟିରେ ରଖି ରାସନ କାର୍ଡ଼ରେ ଗରିବ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ପୂର୍ବରୁ ମିଳିଥିଲା। ତେବେ ଏ ବର୍ଷ ମଧ୍ୟ ମିଳିପାରେ ସୂଚନା ରହୁଅଛି। ବିଶେଷ ସୂତ୍ରରୁ ପୁଣି ହିତାଧିକାରୀଙ୍କର ରାସନ କାର୍ଡ଼ରେ ଏ ସମସ୍ତ ଟଙ୍କା ଆସିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଏକ ବହୁତ ବଡ଼ ଖୁସି ଖବର। ତେବେ ଫେବୃଆରୀ ମାସର ଲାଷ୍ଟ ହପ୍ତା ଠାରୁ ନେଇ ମାର୍ଚ୍ଚ ମାସର 15 ତାରିଖ ମଧ୍ୟରେ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏହା ପୂର୍ବରୁ ସବୁ ଚାଷୀଙ୍କ ଖାତାରେ କିଷାନ ଯୋଜନା ଟଙ୍କା ମିଳିବ। କିନ୍ତୁ ଏବେ ନୂଆ ଆବେଦନ ସହିତ ନୂଆ ଲିଷ୍ଟ ଆସୁଅଛି। ଯେଉଁମାନେ ସବୁ ନୂଆରେ ଆବେଦନ କରିଥିଲେ, ତେବେ ସୂଚନା ରହୁଅଛି, ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।